ଜଙ୍ଗଲକୁ ଯିବା ସମୟରେ ଧ୍ୟାନ ଦିଅନ୍ତୁ। ଛୋଟ ପୋକଟିଏ କାମୁଡ଼ିଲେ ବି ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଏହି ଛୋଟ ପୋକ ଆପଣଙ୍କ ଜୀବନ ନେଇପାରେ। ଚିଗର ନାମକ କୀଟ ବିଲ ଓ ଜଙ୍ଗଲରେ ସ୍ଥିତି ବଢାଇଲେଣି। ଫସଲ କି ପତ୍ରରେ ଲୁଚି ରହୁଛନ୍ତି। ଏହି କୀଟର କାମୁଡ଼ା ଏତେ ବିଷାକ୍ତ ଯେ ଶରୀରର ସେହି ଚର୍ମ ମରି ସ୍କ୍ରବ ଟାଇଫସରେ ରୋଗୀଙ୍କୁ ଆକ୍ରାନ୍ତ କରୁଛି। ଏହାର କିଛି ସମୟ ଭିତରେ ଦେହ ହାତ ବିନ୍ଧା ହୋଇ ଜ୍ୱର ହେବା ସହ ଶରୀର ଲାଲ ପଡ଼ିଯାଏ। ଧୀରେ ଧୀରେ ମୁଣ୍ଡବିନ୍ଧା ଆରମ୍ଭ ହୋଇ ଶରୀରର ତାପମାତ୍ରା ବଢ଼ିବାରେ ଲାଗେ, ଯାହା 14ରୁ 21 ଦିନ ଯାଏଁ ରୋଗୀକୁ ଅସୁସ୍ଥ କରିବା ସହ ଶରୀରରେ ଲାଲ ଓ କଳା ପଡ଼ିଯିବା ଭଳି ବଡ଼ ବଡ଼ ଚିହ୍ନ ହୋଇଯାଏ। ଏହି ସମୟରେ ସ୍କ୍ରବ ଟାଇଫସ ଏତେ ଭୟାବହ ହୋଇଯାଏ ଯେ ରୋଗୀଙ୍କୁ ମୃତ୍ୟୁମୁଖକୁ ଠେଲିଦେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଜ୍ୱରର ପ୍ରଥମ ଷ୍ଟେଜରେ ହିଁ ଏହାର ପରୀକ୍ଷଣ ଆବଶ୍ୟକ। ପ୍ରଥମ ଷ୍ଟେଜରେ ରୋଗ ଚିହ୍ନଟ ହୋଇଗଲେ ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ଏହି ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ କରିବାର ବ୍ୟବସ୍ଥା ରହିଛି।
ସେ ଗୋଟେ ଚିଗର ବୋଲି କୀଟ କାମୁଡ଼ିଲେ ହୁଏ। ଆପଣଙ୍କର ଚାଷବାସ କରୁଥିବା ଲୋକ, ବିଲରେ କାମ କରୁଥିବା ଲୋକ, ଜଙ୍ଗଲକୁ ଯାଉଥିବା ଲୋକ, ଏମାନଙ୍କର ହେଇପାରେ। ଜ୍ୱର ହୁଏ, ଜ୍ୱର ଲାଗି ରହିବ। ଆଣ୍ଡ ଗୋଟେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ହେଇକି, ତାକୁ ଏସ୍ଚାର ବୋଲି ଆମେ କହୁଛୁ। ସ୍କିନ୍ଟା ଡେଡ୍ ହେଇଗଲେ ଏସ୍ଚାର ହୁଏ। ସେଇଭଳି ହୁଏ। ତା ପରୀକ୍ଷା ବନ୍ଦୋବସ୍ତ ସବୁ ଜିଲ୍ଲା ହସ୍ପିଟାଲରେ ଆମର ଯେଉଁ ଡିପିଏଚ୍ଏଲ୍ ଅଛି, ସେ କରାଯାଉଛି। ଏଲିସା ପଦ୍ଧତିରେ ତାର ଟେଷ୍ଟ କରାଯାଏ। ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି। ଆଉ ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ, ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍।
ସ୍କ୍ରବ ଟାଇଫସ ଯୋଗୁଁ ଚାଷୀଙ୍କ ନିଦ ହଜିଯାଇଛି। ଗୋଟିଏ ପଟେ ଜୀବିକା ପାଇଁ ବିଲ ଯିବାକୁ ପଡୁଛି, ଅନ୍ୟପଟେ ବିଲରେ ଛକି ବସିଛି ଅଜଣା କୀଟ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ସ୍କ୍ରବ ଟାଇଫସ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଏ ରୋଗଟା ହେଲେ ବିଶେଷ କରି ଚାଷୀମାନଙ୍କୁ ଏଇଟା ହୁଏ। ସେଟା ବିଲରେ କାମ କଲାବେଳେ ସେ ମାଇଟ୍ କାମୁଡ଼ିଲେ ଏଇଟା ହୁଏ। ବରଗଡ଼ରେ ଆମର ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରୁ ଆମକୁ ଯାହା ରିପୋର୍ଟ ଆମ ପାଖରେ ଅଛି, 5 ଜଣ ପେସେଣ୍ଟ ଏଥିରେ ମାନେ ସଫର କରିଥିଲେ ଆଉ ତାଙ୍କର ଡେଥ୍ ହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସଚେତନ କରିବା କଥା ଏବଂ ସେମାନେ ସ୍ପ୍ରେ କରିବା କଥା ଇନସେକ୍ଟିସାଇଡ଼, ସେ ମାଇଟ୍ ମରିବା ପାଇଁ।
ଆମର ଜିଲ୍ଲାରେ ମାଗଣା ଆମର ଡାଇଗ୍ନୋଷ୍ଟିକ୍ ପାଇଁ ଡିପିଏଚ୍ଏଲ୍ରେ, ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀରେ ସବୁ ଲୋକଙ୍କ ପାଇଁ ମାଗଣାର ଚିକିତ୍ସା ସୁବିଧା ଅଛି। ଏହା ପାଇଁ ଆମର ଆଡ଼ିକୁଏଟ୍ ମେଡ଼ିସିନ, ଆମର ଡାଇସାଇକ୍ଲୋମାଇନ୍ ଆଉ ଆମର ଡକ୍ସିସାଇକ୍ଲିନ୍, ଆମର ଏସବୁ ଜିନିଷ ଆମର ମହଜୁଦ ଅଛି।
ଏଯାଏଁ ସ୍କ୍ରବ ଟାଇଫସର କୌଣସି ଟୀକା ବାହାରିନି। ପୂର୍ବରୁ ଇଣ୍ଡୋନେସିଆ, ଚୀନ, ଜାପାନ, ନର୍ଥ ଅଷ୍ଟ୍ରେଲିଆ ଗ୍ରାମାଞ୍ଚଳକୁ ଏହି ରୋଗ ବ୍ୟାପିଥିଲା। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।